ଆଫଗାନିସ୍ତାନର କାବୁଲରେ ହୋଇଥିବା ବିସ୍ଫୋରଣରେ 5 ଜଣ ସାଧାରଣ ନାଗରିକଙ୍କ ସମେତ 7 ଜଣ ଆହତ ହୋଇଛନ୍ତି। ଏହା ପୂର୍ବରୁ ଆଫଗାନିସ୍ତାନରେ ବିସ୍ଫୋରଣ ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। କାବୁଲର ପୁଲି ଖୋସ୍ତ ଅଞ୍ଚଳରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ପାକିସ୍ତାନୀ ଗଣମାଧ୍ୟମ ଗୃହ ମନ୍ତ୍ରାଳୟ କହିଛି ଯେ ଏହି ଦୁର୍ଘଟଣାରେ ଅତି କମରେ 30 ଜଣଙ୍କର ମୃତ୍ୟୁ ଘଟିଛି। ଗୃହ ମନ୍ତ୍ରାଳୟ ସୂଚନା ଦେଉଛି ଯେ ଆତ୍ମଘାତୀ ବିସ୍ଫୋରଣକାରୀଙ୍କୁ ଟ୍ରେନିଂ ସେଣ୍ଟରର ସୁରକ୍ଷା କର୍ମୀ ଚିହ୍ନି ଦେଇଥିଲେ, କିନ୍ତୁ ଧରାପଡ଼ିବା ପୂର୍ବରୁ ବିସ୍ଫୋରଣ ହୋଇଥିଲା। ଏହା ବ୍ୟତୀତ ଆଫଗାନିସ୍ତାନର ଗଜନୀ ପ୍ରଦେଶରେ ଦୁଇଟି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ପୋଲିସ ଗୁରୁତର ଆହତ ହୋଇଥିଲେ। ସୂଚନା ଥାଉ ଯେ ସେପ୍ଟେମ୍ବର କତାରରେ କାବୁଲ ଏବଂ ତାଲିବାନ ମଧ୍ୟରେ ଆଲୋଚନା ଆରମ୍ଭ ହେବା ସତ୍ତ୍ୱେ ଆଫଗାନିସ୍ତାନରେ ହିଂସାତ୍ମକ ସଂଘର୍ଷ ଏବଂ ବୋମା ବିସ୍ଫୋରଣ ଘଟୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।